ଅତି ସୁନ୍ଦର ବାକ୍ୟ ପ୍ରଭୁଙ୍କର ଦାସଙ୍କ ମୁଖରୁ ପ୍ରଭୁ ପ୍ରକାଶ କଲେ, ଯାହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରିୟ ଭାଇ ଭଉଣୀମାନେ, ଆମେ ନୂତନ ବର୍ଷରେ ପଦାର୍ପଣ କରିଛୁ, ନୂତନ ମାନେ ସମୟରେ ଆମେ ରହିଛୁ। ସମସ୍ତ ବିଷୟ ନୂତନ ହେଇଛି ବର୍ତ୍ତମାନ ଆମ ହୃଦୟରେ, ଯଦି ଆମେ ସେମିତି ଚିନ୍ତା କରିବା। ଦ୍ୱିତୀୟ କରିନ୍ଥୀୟ 5:17 ଅନୁସାରେ ଯେ ପୁରାତନ ବିଷୟ ସବୁ କ'ଣ ହେଇଛି? ଲୋପ ପାଇଅଛି, ଦେଖ, ସମସ୍ତ ବିଷୟ ନୂତନ ହୋଇଅଛି। ଆମେମାନେ ଆପଣା ଆପଣାକୁ ରିନ୍ୟୁ କରିବା, ରିନ୍ୟୁଇଂ ଆୱାର ମାଇଣ୍ଡ। ଆପଣା ଆପଣାର ମନର ନୂତନୀକରଣର ଆବଶ୍ୟକ ରହିଛି। ପାଉଲ କହୁଛନ୍ତି ରୋମୀୟ ପୁସ୍ତକରେ, "Renew your mind." ଆମଙ୍କର ମନର ନୂତନୀକରଣତା ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀ, ପ୍ରମୁଖ ଲୋକମାନେ, ଗାଡ଼ି ଲାଇସେନ୍ସ କଲେ ନୂତନୀକରଣ କରୁଛୁ ଆମେ, କିମ୍ବା ଗାଡ଼ି କ'ଣ କଲେ ନୂତନୀକରଣ କରୁଛୁ ଆମେ, ଆଧାର କାର୍ଡ଼ କଲେ ନୂତନୀକରଣ କରୁଛୁ, କିମ୍ବା ଆଉ କୋଉଠିକି କୋଉଠୁ ଲାଇସେନ୍ସ କିଛି ନେଲେ ଆମେ ନୂତନୀକରଣ କରୁଛୁ। ନୂତନୀକରଣ ଅତି ଗୁରୁତ୍ୱପୂର୍ଣ୍ଣ। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଆମେ ଦେଖିଲୁ ପ୍ରଭୁଙ୍କର ଦାସ କହିଲେ ଯେ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା। ଆସନ୍ତୁ ଆମେ ଆପଣା ଆପଣାକୁ ସମୀକ୍ଷା କରିବା, ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଉଛୁ କି ନାହିଁ? ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଉଛୁ କି ଆମେ? ପ୍ରଥମ ସ୍ଥାନ ଦେବାର ଅର୍ଥ, ପ୍ରିୟ ଭାଇ ଭଉଣୀମାନେ, ଗିର୍ଜାକୁ ଦୌଡ଼ି ଆସିବା ଏମିତି ନୁହଁ। କମିଂ ଟୁ the church, ମୁଁ ସେ କଥା କହୁନାହିଁ। ସକାଳୁ ଉଠିଲେ ପରମେଶ୍ୱରଙ୍କୁ ଟିକେ ସ୍ମରଣ କରନ୍ତୁ। First place, first time give to the Lord. ପ୍ରଭୁଙ୍କୁ ପ୍ରଥମ ସମୟ ଦିଅନ୍ତୁ। ପ୍ରଥମ ଫଳ ବିଷୟରେ ଆଜ୍ଞା ଶାସ୍ତ୍ର ପାଠ କରୁଥିଲେ ଅଫରିଂ ମେସେଜରେ ଯେ ପ୍ରଥମ ଫଳ ଦ୍ୱାରା ପରମେଶ୍ୱରଙ୍କୁ ଆମେ ସମାଦର କରିବା। ସକାଳୁ ଉଠିବା, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆପଣ ଚା ପିଅନ୍ତୁ ନାହିଁ, ପାଣି ପିଅନ୍ତୁ ନାହିଁ, କିଛି ନାହିଁ, ଉଠିକି ପତେ ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ପ୍ରଭୁ, ଆଜିର ଏ ଜୀବନ ପାଇଁ ଧନ୍ୟବାଦ। ପ୍ରଭୁ ଯୀଶୁ ଖ୍ରୀଷ୍ଟ, ମୋତେ ଏଇ ସକାଳ, ଏଇ ଯୋଉ ସୁନ୍ଦର ଦିନ ତୁମେ ଦେଖେଇଲ, ଆଉ ଏକ ସମୟ ମୋର ଜୀବନରେ ତୁମେ ଯୋଗ କଲ, ଧନ୍ୟବାଦ। That is very important. ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା ପାଇଁ ଚେଷ୍ଟା କରିବା। ଅନେକ ସମୟରେ ପରମେଶ୍ୱରଙ୍କୁ ଆମେ ପଛରେ ପକେଇ ଦଉ। ସେଇଥିପାଇଁ ପରମେଶ୍ୱର ଆମମାନଙ୍କ ପ୍ରତି ଆମେ ଯେଉଁ ସମସ୍ତ ଅନୁଗ୍ରହ ପରମେଶ୍ୱର ପାଇବା କଥା, ସେଥିରୁ ଆମେ ବଞ୍ଚିତ ହେଉ। ଆମର ହିଁ ଭୁଲ ସେଇଟା, କାରଣ ଆମେ ପରମେଶ୍ୱରଙ୍କୁ କ'ଣ କରୁନାହୁଁ? ଆମେ ପ୍ରାଧାନ୍ୟତା ଦେଉନାହୁଁ। ପ୍ରଥମେ ତୁମେ ଈଶ୍ୱରଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ତାପରେ ଏଇ ସମସ୍ତ ବିଷୟ ବୋଲି ସେ ଶିଷ୍ୟମାନଙ୍କୁ କହୁଛନ୍ତି। କୋଉ ସମସ୍ତ ବିଷୟ? ଜାଗତିକ ବିଷୟ, ଆମମାନଙ୍କର ଚାଉଳ, ଆମମାନଙ୍କର ଧନ ସମ୍ପତ୍ତି, ବ୍ୟବସାୟ ଯାହା ସବୁ ରହିଛି, ଆମମାନଙ୍କର ଦୈନନ୍ଦିନ ଜୀବନ ପାଇଁ ଯାହା ସବୁ ଆବଶ୍ୟକ ରହିଛି, ଆମେ ସୁସ୍ଥ ହେବା ପାଇଁ ଚାହୁଁଛୁ, ପ୍ରଭୁ ଦେବେ। ଏଇ ସମସ୍ତ ବିଷୟର ଅର୍ଥ କ'ଣ? The things of the world. ପ୍ରଥମରେ ଈଶ୍ୱରଙ୍କ ରାଜ୍ୟ, ପରମେଶ୍ୱରଙ୍କ ପ୍ରଥମରେ ଅନେଇବା, ପରମେଶ୍ୱରଙ୍କ ଦୃଷ୍ଟିପାତ କରିବା, ତାପରେ ସବୁ ବିଷୟ ଦେବେ ପ୍ରଭୁ। ଯାହା ଆପଣ ଚାହୁଁଛନ୍ତି, ଧୀରେ ଧୀରେ, ସାଙ୍ଗେ ସାଙ୍ଗେ ନ ଯୋଗେଇଲେ ମଧ୍ୟ ପ୍ରଭୁ ତାଙ୍କ ସମୟରେ ସେ କଣ କରିବେ? ଯୋଗେଇବେ। ହାଲେଲୁୟା। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ପ୍ରଭୁଙ୍କୁ ଆମେ ସମୟ ଦେବା। ଦ୍ୱିତୀୟ ବିବରଣୀ 6ର 5 ପଦ ଲେଖାଯାଇଛି, ତୁମ୍ଭେ ଆପଣା ପରମେଶ୍ୱରଙ୍କୁ ମନ, ପ୍ରାଣ ଓ ଆତ୍ମାର ସହିତ କଣ କରିବ? ତୁମେ ତାଙ୍କର ଉପାସନା କରିବ। ମନ, ପ୍ରାଣ, ଆତ୍ମା ଦେଇ ତାଙ୍କୁ ତୁମେ କଣ କରିବ ନା ତାଙ୍କର ଗୌରବ କରିବ, ତାଙ୍କର ପ୍ରଶଂସା କରିବ। ସେଇ କଥା ଦ୍ୱିତୀୟ ବିବରଣୀ ତାର 6ର 5 ପଦରେ ଲେଖାଯାଇଛି। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଏ 2025ରେ ପ୍ରଥମ ସମୟ ପ୍ରଭୁଙ୍କୁ ଦେବା, ପ୍ରଥମ ସମୟ ପ୍ରଭୁଙ୍କୁ ଦେବା ପାଇଁ ଚେଷ୍ଟା କରିବା। ଆମଙ୍କ ଜୀବନରେ ପ୍ରଥମ ସ୍ଥାନ ପ୍ରଭୁ ପାଆନ୍ତୁ। ମୋ ସ୍ତ୍ରୀ ନୁହଁ, ମୋର ପୁଅ ନୁହଁ, ମୋର ଝିଅ ନୁହଁ, ମୋର ବ୍ୟବସାୟ ନୁହଁ, ମୋର ଦୋକାନ ନୁହଁ, ମୋର ଗାଡ଼ି ନୁହଁ, ମୋର ଚା ନୁହଁ। ମୋତେ ପ୍ରଥମରେ ପ୍ରଭୁଙ୍କୁ ସମୟ ଦେବାକୁ ପଡ଼ିବ। ସେତେବେଳେ ପରମେଶ୍ୱର ଆପଣଙ୍କ ଜୀବନରେ କଣ କରୁଛନ୍ତି ଆପଣ ଦେଖିବେ। ପରମେଶ୍ୱର ଆପଣଙ୍କ ଜୀବନରେ ଆଶୀର୍ବାଦ କରୁଛନ୍ତି କି ନାହିଁ, ଆପଣ ସମୀକ୍ଷା କରନ୍ତୁ, ପରୀକ୍ଷା କରନ୍ତୁ। କିନ୍ତୁ ପ୍ରଥମରେ ତାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କରନ୍ତୁ, ତାପରେ ପରମେଶ୍ୱର ଅନୁଗ୍ରହ ଦେଉଛନ୍ତି କି ନାହିଁ ଆପଣ ପ୍ରଶ୍ନ କରିବେ। ଦ୍ୱିତୀୟ ବିଷୟ କହିଲେ ପ୍ରାର୍ଥନା। ପ୍ରିୟ ଭାଇ ଭଉଣୀମାନେ, ପ୍ରାର୍ଥନା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ସମସ୍ତେ ଜାଣୁ ପ୍ରାର୍ଥନା କରିବା ଦରକାର, ପ୍ରାର୍ଥନା କରିବା ଆବଶ୍ୟକ ରହିଛି। ଯେ ପ୍ରାର୍ଥନା କଲେ କ'ଣ ହୁଏ? ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରାର୍ଥନା କରିବା ଦ୍ୱାରା ଗଡ୍ ପ୍ରୋଟେକ୍ଟ ଅସ୍। ପରମେଶ୍ୱର ଆମକୁ ସୁରକ୍ଷା ପ୍ରଦାନ କରନ୍ତି। ପ୍ରାର୍ଥନାର ଆଶୀର୍ବାଦ ମୁଁ କହୁଛି ଆପଣମାନଙ୍କୁ, ବେଶୀ ଲମ୍ବା ପ୍ରସଙ୍ଗ କରିବାର ଆବଶ୍ୟକ ନାହିଁ। Prayer protects us, ପ୍ରଥମ କଥା ହେଲା। Prayer draws us close to God. ପ୍ରାର୍ଥନା ଆମମାନଙ୍କୁ ପରମେଶ୍ୱରଙ୍କ ନିକଟକୁ ଆକର୍ଷଣ କରେ। ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ ଆମମାନଙ୍କୁ ଆକର୍ଷଣ କରେ। ଆପଣ ବୁଲୁଥିବେ, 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 ପ୍ରଭୁ, ଆଜି ବ୍ୟବସାୟ କୋଉଠି ହେବ, କଣ ହବ, କେମିତି ହବ? ପ୍ରେ, ପ୍ରାର୍ଥନା କରିକି ସମୀକ୍ଷା କରନ୍ତୁ ଯେ ପ୍ରଭୁ ଆପଣଙ୍କୁ ଆକର୍ଷଣ କରିବେ। ପ୍ରଥମରେ ପ୍ରାର୍ଥନା କର, କିଛି ଅସୁବିଧା ନାହିଁ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, ସେ କଥା କହିଲେ। ପ୍ରେୟର କଣ କରେ? It draws close to God. ତିନି ନମ୍ବର ବିଷୟ ହେଲା, prayer changes things. ପ୍ରାର୍ଥନା ବିଷୟବସ୍ତୁକୁ ପରିବର୍ତ୍ତନ କରେ। ହିଜକିୟ ରାଜା ମରିବାର ଘୋଷଣା ପରମେଶ୍ୱର କରିଦେଇଛନ୍ତି। ହିଜକିୟ ମରିବେ, ସେ ପାପ କରିଛନ୍ତି, ମରିବେ। ଯେତେବେଳେ ସେ ଜଣେ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଖବର ପାଉଛନ୍ତି ଯେ ସେ ମରିବେ, ସେ ଅଖା ପିନ୍ଧିଲେ, ପ୍ରାର୍ଥନା କଲେ। ପରମେଶ୍ୱର କଣ କଲେ? ପ୍ରାର୍ଥନାର ଶକ୍ତି ଦ୍ୱାରା ତାଙ୍କର ସେଇ ଯୋଉ କଥା ସେ କହିଥିଲେ, ସେ ଫେରେଇକି ନେଉଛନ୍ତି। Prayer changes things. ଯଦି ଆପଣଙ୍କ ପରିବାରରେ ପରିବର୍ତ୍ତନ ଆସୁ, ଆପଣଙ୍କ ପିଲାମାନଙ୍କ ମଧ୍ୟରେ ପରିବର୍ତ୍ତନ ଆସୁ, ଆପଣଙ୍କର ବ୍ୟବସାୟରେ ପରିବର୍ତ୍ତନ ଆସୁ, ଆପଣଙ୍କର କାର୍ଯ୍ୟରେ ପରିବର୍ତ୍ତନ ଆସୁ, ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସୁ ବୋଲି ଭାବୁଛନ୍ତି, ପ୍ରାର୍ଥନା କରନ୍ତୁ। ପ୍ରଥମ ବିଷୟ ହେଲା, ପ୍ରାର୍ଥନା କଣ କରେ? ଆମଙ୍କ ଜୀବନକୁ ରକ୍ଷା କରେ, ଆମର ଆତ୍ମିକ ଜୀବନକୁ ରକ୍ଷା କରେ, ଶାରୀରିକ ଜୀବନକୁ ମଧ୍ୟ ରକ୍ଷା କରେ। କାଲି ଶୀର୍ଷା ଭଉଣୀ ଯେତେବେଳେ ସାକ୍ଷ୍ୟ ଦଉଥିଲେ, she met so many times some accidents. ମୁଁ ମଧ୍ୟ ଅନେକ ଥର ଆମେ ଆକ୍ସିଡେଣ୍ଟସର ସମ୍ମୁଖୀନ ସବୁ ହେଉଛୁ ଆମେ। ପ୍ରଭୁ ରକ୍ଷା କରନ୍ତି ତାଙ୍କ ଲୋକମାନଙ୍କୁ। ଦ୍ୱିତୀୟ ବିଷୟ, ପ୍ରାର୍ଥନା ହିଁ ଆମମାନଙ୍କୁ ଈଶ୍ୱରଙ୍କର ନିକଟବର୍ତ୍ତୀ କରେ। ପ୍ରାର୍ଥନା କଣ କରେ ନା, ଆମଙ୍କର ଜୀବନର ପରିସ୍ଥିତିକୁ ବଦଳାଏ। ଯଦି ଆପଣ ଜୀବନର ପରିସ୍ଥିତିକୁ ଏ ବର୍ଷ ବଦଳାଇବା ପାଇଁ ଚାହୁଁଛନ୍ତି, then pray. Pray without ceasing. ନିରନ୍ତର ପ୍ରାର୍ଥନା କର। ପ୍ରାର୍ଥନା କରିବା ପାଇଁ ଦୟାକରି ଭାଇ ଭଉଣୀମାନେ ପଛଘୁଞ୍ଚା ହୁଅନ୍ତୁ ନାହିଁ। ଚତୁର୍ଥ ନମ୍ବର, ପ୍ରାର୍ଥନା କଲେ କଣ ହୁଏ? Prayer makes you happy. ପ୍ରାର୍ଥନା କରିବା ଦ୍ୱାରା ଆପଣଙ୍କ ହୃଦୟ ପ୍ରଫୁଲ୍ଲ ହବ। ଆପଣ ପରୀକ୍ଷା କରନ୍ତୁ ଗୋଟେ ଦିନ, ଦୟାକରି ନିଜକୁ ପରୀକ୍ଷା କରନ୍ତୁ। ସକାଳୁ ଉଠିକି ଚା ପିଅନ୍ତୁ ନାହିଁ, ପାଣି ପିଅନ୍ତୁ ନାହିଁ କିମ୍ବା ଆଉ କୌଣସି ବିଷୟ ଖାଆନ୍ତୁ ନାହିଁ। ପ୍ରାର୍ଥନା କରନ୍ତୁ, ପଦେ ପ୍ରାର୍ଥନା କରନ୍ତୁ। ଗୋଟେ ଘଣ୍ଟା, ଅଧଘଣ୍ଟା, 20 ମିନିଟ ବୋଲି କହୁନାହିଁ, ଗୋଟିଏ ମିନିଟ କିମ୍ବା 2 ମିନିଟ ପ୍ରାର୍ଥନା କରନ୍ତୁ। ଆପଣଙ୍କର ହୃଦୟ ପ୍ରଫୁଲ୍ଲ ହେବ, ଆପଣ ଆନନ୍ଦିତ ହେବେ। ପରମେଶ୍ୱର ଆପଣଙ୍କୁ ସ୍ୱର୍ଗୀୟ ଆନନ୍ଦ ଦେବେ, ଏଇଟା ମନେ ରଖିଥାନ୍ତୁ। ତେଣୁ ପ୍ରାର୍ଥନା କରିବା ପାଇଁ ଦୟାକରି ପାଶୁରିବେ ନାହିଁ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ ଦୁଃଖରେ ଅଛନ୍ତି, ପ୍ରାର୍ଥନା କର। ପ୍ରଭୁ, ମୁଁ ଆଜି ଭାଙ୍ଗି ପଡ଼ିଛି, ମୋତେ ଦୟା କର। ପ୍ରଭୁ ଯୀଶୁ, ମୋର ପରିସ୍ଥିତି ଆଜି ବହୁତ ଖରାପ ହୋଇଛି। ପ୍ରଭୁ, ମୁଁ ଅସୁସ୍ଥ ଅଛି, ମୁଁ କିଛି କରିପାରୁନାହିଁ, ମୁଁ ଅଭାବରେ ରହିଛି। ପ୍ରଭୁ, ଦୟା କର। ପ୍ରଭୁ କୋ ନା କୋ ମାଧ୍ୟମରେ ଆପଣଙ୍କୁ ଆଶୀର୍ବାଦ କରିବେ, ନିଶ୍ଚିତ ଭାବରେ ସେ ଅନୁଗ୍ରହ କରିବେ, ଆପଣଙ୍କ ହୃଦୟକୁ ସେ ବଦଳାଇବେ, ଆନନ୍ଦିତ କରିବେ। ସେ ତାଙ୍କର ଆନନ୍ଦ ଦିଅନ୍ତି। ଯୋହନ 14ର 27 ପଦରେ ସେ ଆପଣାର ଶାନ୍ତି, ଆପଣାର ଆନନ୍ଦ ସେ ଦିଅନ୍ତି। ଫିଲିପୀୟ 4ର 4, ସେ ସ୍ୱର୍ଗୀୟ ଆନନ୍ଦ, ସବୁବେଳେ ଆନନ୍ଦ କରିବା ପାଇଁ, ସବୁ ପରିସ୍ଥିତିରେ, ସବୁ ଅବସ୍ଥାରେ ଆନନ୍ଦ କରିବାର ଶକ୍ତି, ସାମର୍ଥ୍ୟ ଆପଣଙ୍କୁ ପ୍ରଦାନ କରିବେ। ପାଞ୍ଚ, Prayer gives you peace. ପ୍ରାର୍ଥନା କଣ କରେ ନା, ଆମକୁ ଶାନ୍ତି ଦେଇଥାଏ। ପ୍ରାର୍ଥନା କରିବା ଦ୍ୱାରା ଏକ ପ୍ରକାର ଶାନ୍ତିର ଆତ୍ମା ଆମେ ପାଉ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ଦରକାର ନାହିଁ, ଆପଣମାନେ ସମସ୍ତେ ଅନୁଭବ କରିଛନ୍ତି। ପ୍ରାର୍ଥନା କଣ କରେ ନା, ଆମଙ୍କ ଆତ୍ମିକ ଜୀବନରେ ବଳବାନ କରେ। Prayer makes us strong in our spiritual life. ଆମଙ୍କର ଆତ୍ମିକ ଜୀବନକୁ ଯଦି ବଳିଷ୍ଠ କରିବା ପାଇଁ ଚାହୁଁଛନ୍ତି, ଆତ୍ମାରେ ବଳିଷ୍ଠ ହେବା ପାଇଁ ଚାହୁଁଛନ୍ତି, ଶୈତାନକୁ ପ୍ରତିରୋଧ କରିବା ପାଇଁ ଚାହୁଁଛନ୍ତି, ଶୈତାନକୁ ଆପଣ ତିରସ୍କାର କରିବା ପାଇଁ ଚାହୁଁଛନ୍ତି? ଆପଣ ସବୁ ପରିସ୍ଥିତିରେ ପରମେଶ୍ୱରଙ୍କ ନିମନ୍ତେ ଠିଆ ହେବା ପାଇଁ ଚାହୁଁଛନ୍ତି? ପ୍ରେୟର, ପ୍ରାର୍ଥନା ଆମ କଣ କରେ? ଆମଙ୍କର ଆତ୍ମିକ ଜୀବନରେ ବଳବାନ କରେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, 7 ନମ୍ବର ପଏଣ୍ଟ ଯେ ପ୍ରାର୍ଥନା କଣ କରେ? ମାନେ ଆମଙ୍କ ସମସ୍ତ ଯନ୍ତ୍ରଣାକୁ ସୁସ୍ଥ କରେ। Prayer heals all our pains. ପ୍ରାର୍ଥନା ଆମଙ୍କର ଦୁଃଖ, କଷ୍ଟ, ଅନ୍ତରର ଯନ୍ତ୍ରଣା। प्रार्थना क्या करता है? हमको सुरक्षा प्रदान करता है। प्रार्थना क्या करता है? हमको परमेश्वर की निकट को लाता है। प्रार्थना क्या करता है? It makes us happy, gives us joy from God. हमको शांति प्रदान करे, हमारे आध्यात्मिक जीवन में हमको ବଳିଷ୍ଠ କରିଥାଏ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯଦି କିଛି ଦୁଃଖ କଷ୍ଟ ରହିଛି, ଆମେ ସେଥିରୁ ବାହାରି ପାରୁନାହୁଁ, ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ପ୍ରଭୁ କ'ଣ କରିବେ? ସେଇ ବେଦନା, ସେଇ ଯନ୍ତ୍ରଣା, ସେଇ ଦୁଃଖ କଷ୍ଟ କ'ଣ କରିବେ? ବାହାର କରିବେ, ଆପଣଙ୍କୁ ଆନନ୍ଦ ପ୍ରଦାନ କରିବେ। ପ୍ରିୟ ଭାଇ ଭଉଣୀମାନେ, ତେବେ ପ୍ରାର୍ଥନା ଅଷ୍ଟମ ନମ୍ବର ବିଷୟ, ପ୍ରାର୍ଥନା କ'ଣ କରେ ନା ପ୍ରାର୍ଥନା ଆମମାନଙ୍କର ସ୍ୱାର୍ଥ ଚେଷ୍ଟାକୁ କମାଏ। Prayer makes us less selfish. Prayer makes us less selfish. ଆମମାନଙ୍କ ସ୍ୱାର୍ଥପରତା, ଅନେକ ସମୟରେ ମୁଁ, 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 ମୁଁ ଖାଇବି, ମୁଁ ପିଇବି, ମୁଁ ପିନ୍ଧିବି, ମୁଁ ରହିବି, ମୁଁ କରିବି, ଏ ପ୍ରକାର ଗୋଟେ କ'ଣ ହୁଏ, ମାନେ ଆମେ ଅନେକ ସମୟରେ ସ୍ୱାର୍ଥପର ହେଇଯାଉ। ଅନେକ ସମୟରେ ପରମେଶ୍ୱରଙ୍କର ରାଜ୍ୟର କାର୍ଯ୍ୟ ପାଇଁ ମଧ୍ୟ ଆମେ ଦେବା ପାଇଁ ସଂକୁଚିତ ହେଇଯାଉ। ସ୍ୱାର୍ଥପରତା। ପ୍ରାର୍ଥନା କରିବା ଦ୍ୱାରା ସ୍ୱାର୍ଥ ଚେଷ୍ଟା କମିବ। ଯାହା ହେଲେ ହଉ ଦେଇଦେବି, ପ୍ରଭୁ, ତମର କାର୍ଯ୍ୟ ପାଇଁ ମୁଁ ଦଉଛି, ତମର ମହିମା ନିମନ୍ତେ ଦେଉଛି। ପ୍ରାର୍ଥନା କ'ଣ କରେ? ଆମଙ୍କ ସ୍ୱାର୍ଥ ଚେଷ୍ଟାକୁ କ'ଣ କରେ? କମ କରେ। 9 ନମ୍ବର ପଏଣ୍ଟ ହେଲା, ପ୍ରିୟ ଭାଇ ଭଉଣୀ, ପ୍ରାର୍ଥନା ଆମମାନଙ୍କୁ ଭରସା, ସ୍ୱର୍ଗର ଭରସା ଯୋଗାଏ। Prayer gives us hope. Remember this. ସ୍ୱର୍ଗର ଯୋଉ ଆଶା, ଯୀଶୁ ଖ୍ରୀଷ୍ଟ ଆସିବେ, ମୁଁ ତାଙ୍କୁ ଦେଖିବି, ମୁଁ ତାଙ୍କ ସହିତ ରହିବି, ତାଙ୍କ ତୁରୀ ବାଦ୍ୟ ବାଜିବ, ଏକ ଉଚ୍ଚ ଶବ୍ଦ ସେ କରିବେ ଏବଂ ଆମମାନଙ୍କୁ ସେ ଆକର୍ଷଣ କରିବେ, ଆମେ ତାଙ୍କ ସହିତ ରହିବା। ପ୍ରାର୍ଥନା କରିବା ଦ୍ୱାରା ଆମମାନଙ୍କୁ ସ୍ୱର୍ଗୀୟ ଭରସା ଆମଙ୍କ ହୃଦୟରେ ଜାତ ହୁଏ। ହାଲେଲୁୟା, ହାଲେଲୁୟା। ପ୍ରାର୍ଥନା ଆମକୁ ଜୟ ପ୍ରଦାନ କରେ। Next point, it gives us victory in our day-to-day life. In our Christian life, in our journey of Christian life, God gives us, brings us victory over all the circumstances. ସମସ୍ତ ପରିସ୍ଥିତି ପରିପ୍ରେକ୍ଷୀରେ ସେ ଜୟ ପ୍ରଦାନ କରନ୍ତି। କାହିଁକି? ମୁଁ ପ୍ରାର୍ଥନା କରୁଛି ସକାଳୁ ଉଠି ପ୍ରଭୁଙ୍କୁ ସମୟ, ପ୍ରଭୁ, ଆଜି ଦିନ ତୁମର, ମୁଁ ତୁମଠାରେ ସମର୍ପିତ ହେଉଛି, ଯାହା କରିବି ତୁମେ ମୋତେ ସାହାଯ୍ୟ କର। ପ୍ରଭୁ ଅନୁଗ୍ରହ କରିବେ, ଜୟ ପ୍ରଦାନ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଏବଂ ପ୍ରାର୍ଥନା ମଧ୍ୟ ଈଶ୍ୱରଙ୍କର ଇଚ୍ଛା ବୁଝିବା ପାଇଁ ଆମକୁ ସାହାଯ୍ୟ। Prayer helps us to know the will of God. Prayer helps us to understand the will of God. परमेश्वर की इच्छा आप जान नहीं पा रहे, आप जानना थोड़ा मुश्किल हो रहा है, प्रार्थना कीजिए। Pray unto the Lord, He will show you His will. आपके जीवन में क्या करना है, कैसा जीवन यापन करना है, बिताना है, कैसा आपकी व्यवसाय होना है परमेश्वर के लिए, कैसा आपको आपकी समय इस्तेमाल करना चाहिए, वो हमको बोलेंगे। ପରମେଶ୍ୱର ଆମମାନଙ୍କୁ କଣ କରନ୍ତି? ତାଙ୍କର ଇଚ୍ଛା ପ୍ରକାଶ କରନ୍ତି ଯେତେବେଳେ ଆମେ ପ୍ରାର୍ଥନା କରିବା। ଅନେକ ସମୟରେ ଆମେ ପରମେଶ୍ୱରଙ୍କର ଇଚ୍ଛା ବୁଝିପାରୁନା। ଏଫିସୀୟ 5 ଅଧ୍ୟାୟରେ ଏଣୁ ନିର୍ବୋଧ ନ ହୋଇ ପରମେଶ୍ୱରଙ୍କର ଇଚ୍ଛା କଣ, ପ୍ରଭୁଙ୍କର ଇଚ୍ଛା କଣ, ତାହା ବୁଝ ବୋଲିକରି କୁହାଯାଇଛି। ନିର୍ବୋଧ ଅର୍ଥାତ୍ ମୂର୍ଖ ଲୋକ ପରି ନ ହୋଇ ପରମେଶ୍ୱରଙ୍କର ଇଚ୍ଛା କଣ, 2025ରେ ପରମେଶ୍ୱର କଣ ଚାହୁଁଛନ୍ତି, 2025ରେ ଚରଣକୁ ପ୍ରଭୁ କଣ ଚାହୁଁଛନ୍ତି, ମଧୁବାବୁଙ୍କ ଠାରୁ ପରମେଶ୍ୱର କଣ ଚାହୁଁଛନ୍ତି, ସଞ୍ଜୟ ଠାରୁ ପରମେଶ୍ୱର କଣ ଚାହୁଁଛନ୍ତି, ସିଂମା ଠାରୁ ପରମେଶ୍ୱର କଣ ଚାହୁଁଛନ୍ତି, ପୂର୍ଣ୍ଣିମା ମା ଠାରୁ ପରମେଶ୍ୱର କଣ ଚାହୁଁଛନ୍ତି? ପାଣିବାବୁ ଠାରୁ ପରମେଶ୍ୱର କଣ ଚାହୁଁଛନ୍ତି? ଦିବ୍ୟା ଭଉଣୀଙ୍କ ଠାରୁ ପରମେଶ୍ୱର କଣ ଚାହୁଁଛନ୍ତି? ପରମେଶ୍ୱରଙ୍କର ଇଚ୍ଛା ଯଦି ବୁଝିବା ପାଇଁ ଚାହୁଁଛନ୍ତି, ଆପଣ ଧନ୍ଦଲା ହେଇଯାଉଛନ୍ତି। You are not able to understand. परमेश्वर की will, परमेश्वर की इच्छा जानना आपको थोड़ा मुश्किल हो रहा है। Come and pray. ପ୍ରଭୁ, ତୁମ ଇଚ୍ଛା ବୁଝିବା ପାଇଁ ମୋତେ ସାହାଯ୍ୟ କର, ଦୟା କର ପ୍ରଭୁ, ମୁଁ ବୁଝିପାରୁନାହିଁ, ମୁଁ ଚିନ୍ତା କରିପାରୁନାହିଁ, ମୁଁ କଣ କରିବି କଣ ନାହିଁ, ତୁମେ ତୁମର ଇଚ୍ଛା ମୋ ଜୀବନରେ ପ୍ରକାଶ କର। ପରମେଶ୍ୱର ପ୍ରକାଶ କରିବେ। ମନେ ରଖନ୍ତୁ, how it happens? Through prayer. How it happens? Through prayer, through your daily prayer. ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ପ୍ରାର୍ଥନା ଦ୍ୱାରା କ'ଣ ହୁଏ ନା ଆମେ ବଳିଷ୍ଠ ହେଉ। ପ୍ରାର୍ଥନା ଦ୍ୱାରା ଆମେ ଈଶ୍ୱରଙ୍କର ଇଚ୍ଛା ବୁଝିଥାଉ। ପ୍ରାର୍ଥନା ଆମ ଜୀବନକୁ ମଧ୍ୟ ପରିବର୍ତ୍ତନ କରେ। ଆପଣ କେତେ କଣ ହେଲେ ମଧ୍ୟ, କେତେ ନୂଆ ଦିନ ଆସିଲେ ମଧ୍ୟ ବଦଳୁ ନାହାନ୍ତି। କେତେ ନୂଆ ଦିନ ଆସୁଛି, ଆସୁଛି, ଯାଉଛି, ଆସୁଛି, ଯାଉଛି, କିନ୍ତୁ ସେଇ ଶୁକ ପୋକ ପରି ମୁଁ ରହିବି, ହେଇପାରିବ ନାହିଁ। ପରମେଶ୍ୱର ଚାହୁଁନାହାନ୍ତି। All children of God must be transformed into God's image, in the image of His Son Jesus Christ. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର, ତାଙ୍କର ପୁତ୍ର, ଈଶ୍ୱରଙ୍କ ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କର ଅନୁରୂପରେ ଆମମାନେ ପରିବର୍ତ୍ତିତ ହେବା ପାଇଁ ପରମେଶ୍ୱର ଚାହୁଁଛନ୍ତି। ଆମମାନଙ୍କ ଜୀବନ ବଦଳିବା ଦରକାର। ପୁରାତନ ବିଷୟ ସବୁ ଲୋପ ପାଇବାକୁ ପଡ଼ିବ। ନାନୀମାନେ, ଭାଇମାନେ, ଭଉଣୀମାନେ, पुराना चीज को हमको छोड़ना पड़ेगा। क्या हो गया हो, जो हो गया हो गया, छोड़ दो उसको। But now, how can you live your life? Now is the time that you should decide that how you should live for Jesus Christ. ଏବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ମୁଁ କେମିତି ଜୀବନ କାଟିବି? ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ବର୍ତ୍ତମାନ ନିର୍ଣ୍ଣୟ ନେବାର ସମୟ, ବର୍ତ୍ତମାନ ଚିନ୍ତା କରିବାର ସମୟ। ଆମେ ପରିବର୍ତ୍ତିତ ହେବା ଦରକାର, ଆମମାନେ ବଦଳିବା ଆବଶ୍ୟକ ରହିଛି। ପ୍ରଭୁ ଆମକୁ ଚାହୁଁଛନ୍ତି ବଦଳିବା ପାଇଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ତୃତୀୟ ବିଷୟ ପାଷ୍ଟର ଜୀବିତ କହିଲେ ଯେ ବାଇବେଲ ଷ୍ଟଡି, भोजन करना, spiritual food is very important. As the food is important for my body, ଆପଣଙ୍କ ଶରୀର ପାଇଁ ଯେମିତି ମାଂସ, ଭାତ, ରୁଟିର ଜରୁରତ ରହିଛି, ମୋର ଆଧ୍ୟାତ୍ମିକ ଜୀବନର ବଳିଷ୍ଠତା ପାଇଁ ମୋତେ ପ୍ରାର୍ଥନାର ଆବଶ୍ୟକତା ରହିଛି। ପ୍ରାର୍ଥନା କରିବା ନିହାତି ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଏବଂ ଈଶ୍ୱରଙ୍କର ବାକ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। The spiritual manna has to be eaten every day. Every day, प्रतिदिन मेरे को भोजन करना चाहिए। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ବାଇବେଲ ପଠନ ବିଷୟରେ ପ୍ରଭୁଙ୍କର ଦାସ ଆମମାନଙ୍କୁ ପ୍ରକାଶ କଲେ ଯେ ବାଇବେଲ ପଠନ କରିବା ଦ୍ୱାରା କ'ଣ ହୁଏ। ମୁଁ କେତେଟା ବିଷୟ କହିଦେବି। ମୁଁ ଆଜି ସ୍କ୍ରିପଚର କିଛି ଦେବି ନାହିଁ, କାହିଁକି ରାତି ଯାକ 2ଟା ପର୍ଯ୍ୟନ୍ତ ଆମେ ବସିକି ରହିଛୁ। ତେଣୁ ଆଉ ବେଶୀ କ୍ଳାନ୍ତ କରିବା ପାଇଁ ଚାହୁଁନାହିଁ ଯେ ବାଇବେଲ ଷ୍ଟଡିର ବ୍ଲେସିଂ କ'ଣ, the blessings of Bible study, the blessings of Bible reading, the blessings of Bible meditation. Bible ପଢିବା, ବାଇବେଲ ଅଧ୍ୟୟନ କରିବା, ବାଇବେଲକୁ ତନ୍ନ ତନ୍ନ କରି ଅଧ୍ୟୟନ କରିବା, ରିଡିଂ ପଢିବା, ଷ୍ଟଡି ଅଧ୍ୟୟନ କରିବା, ମେଡିଟେସନ ତନ୍ନ ତନ୍ନ କରି ଗଭୀର ଭାବରେ କାମୁଡ଼ି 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 କରି ଚୁଇଙ୍ଗମ ଚୁବେଇକି ଖାଇଲା ପରି ପଢିବାଟାକୁ କୁହାଯାଏ meditation. Read your Bible, pray every day if you want to grow. Read your Bible, pray every day, pray every day, pray every day. Read your Bible, pray every day, and you grow, grow, grow. And you grow, grow, grow. And you grow, grow, grow. Read your Bible, pray every day, and you grow, grow, grow. Hallelujah. Bible ପଢ, ବାଇବେଲ ପଢ, ପ୍ରାର୍ଥନା କର। ସମସ୍ତେ ଗାଇବା। ହଁ, ଓଡ଼ିଆଟା ତ ବୁଝୁଛି। ବାଇବେଲ ପଢ, ପ୍ରାର୍ଥନା କର, ପ୍ରାର୍ଥନା କର, ପ୍ରାର୍ଥନା କର। ବାଇବେଲ ପଢ, ପ୍ରାର୍ଥନା କର, ନୀତି ବଢି ଯା, ନୀତି ବଢି ଯା, ନୀତି ବଢି ଯା।
ବାଇବେଲ ପଢ, ପ୍ରାର୍ଥନା କର, ନୀତି ବଢି ଯା। ହାଲେଲୁୟା। ପ୍ରିୟ ଭାଇ ଭଉଣୀମାନେ, ବାଇବେଲ ପଢିବାର ଆଶୀର୍ବାଦ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ପ୍ରଥମ ନମ୍ବର ବିଷୟ ହେଲା ଯେ Bible reading helps you to know God. Bible ପଢିବା ଦ୍ୱାରା ଆପଣ ଅଧିକ ମାତ୍ରାରେ ପରମେଶ୍ୱରଙ୍କୁ କଣ କରିପାରିବେ? ଜାଣିପାରିବେ, ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେଇପାରିବେ। ପରମେଶ୍ୱରଙ୍କର ଚରିତ୍ରକୁ, ଗୁଣକୁ ବୁଝିବା ପାଇଁ ଚାହୁଁଛନ୍ତି, ପରମେଶ୍ୱରଙ୍କର ପ୍ରେମର ଗଭୀରତା, ପରମେଶ୍ୱରଙ୍କର ସେ ସର୍ବଶକ୍ତିମାନ ଚରିତ୍ରକୁ ବୁଝିବା ପାଇଁ ଚାହୁଁଛନ୍ତି, read the Bible. Bible has expressed God's characteristics. The qualities of God is very crystally mentioned in the Bible. Bible में परमेश्वर की चरित्र क्या किया गया है? प्रकट किया गया है। परमेश्वर की चरित्र को मेरे को समझने के लिए बाइबल पढ़ना चाहिए, क्योंकि बाइबल में ही परमेश्वर को आप खोज सकते हैं। और दूसरे सपनों में, ସ୍ୱପ୍ନ ଏଇଟା ଦର୍ଶନ ରୁହନ୍ତୁ ପରେ, come to the Bible. ସିଦ୍ଧ ବିଷୟ ଉପସ୍ଥିତ ହେଇସାରିଛି ଭାଇ ମାନେ। ଆଂଶିକ ବିଷୟ ହେଉଛି ସ୍ୱପ୍ନ, ଦର୍ଶନ, ଭାବବାଣୀ, ଏସବୁ ଆରୋଗ୍ୟ କରିବାର ଦାନ। କିନ୍ତୁ ଯେତେବେଳେ ସିଦ୍ଧ ବିଷୟ ଉପସ୍ଥିତ ହେବ, ଆଂଶିକ ବିଷୟ ଲୋପ ପାଇବ। ତେବେ ପାଉଲ ବାଇବେଲକୁ ଦୃଷ୍ଟି ଆଗରେ ରଖି ସେଇ କଥା କହିଥିଲେ। ଯେତେବେଳେ ପାଉଲ କହିଲେ, ସେଇ ସମୟରେ ପ୍ରଥମ ଥେସଲନୀକୀୟ, ଦ୍ୱିତୀୟ ଥେସଲନୀକୀୟ ଏବଂ ଯାକୁବ ପୁସ୍ତକ ଲେଖାଯାଇଥିଲା। ତେଣୁ ପ୍ରାର୍ଥନା କରିବା, ବାଇବେଲ ପଢିବା। ବାଇବେଲରେ God has revealed himself through the Bible. Bible ହେଉଛି ପରମେଶ୍ୱରଙ୍କର ପ୍ରକାଶନ। ପରମେଶ୍ୱର ଦୁଇ ମାଧ୍ୟମରେ ପ୍ରକାଶିତ ହେଇଛନ୍ତି ପୃଥିବୀରେ। There are two ways of revelation of God. First is the Bible, second is Jesus Christ. Bible ଦ୍ୱାରା ପରମେଶ୍ୱର ନିଜକୁ ପ୍ରକାଶ କରିଛନ୍ତି ଏବଂ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ପରମେଶ୍ୱରଙ୍କର ପ୍ରକାଶନ। ମୋତେ ଯିଏ ଦେଖିଛି, ମୋର ପ୍ରେରଣକର୍ତ୍ତାକୁ ଦେଖିଅଛି। ହାଲେଲୁୟା। ବିବ୍ଲିଓ ଷ୍ଟଡି, ବାଇବେଲ କଲେଜରେ ଆମର ସବଜେକ୍ଟ ଅଛି ଯେ କଣ ସେଟା? କଣ ସେଟା ଭାଇ ମାନେ? ବିବ୍ଲିଓଲୋଜି। କଣ ସେଟା? ବିବ୍ଲିଓଲୋଜି। ବିବ୍ଲିଓଲୋଜି ଆମେ ପଢିଲେ ଆମେ ଜାଣିପାରିବା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ବାଇବେଲ ପଢିବା, ବାଇବେଲ ଆମମାନଙ୍କୁ ଈଶ୍ୱରକୁ ବୁଝିବା ପାଇଁ, ଈଶ୍ୱରକୁ ଭଲ ଭାବରେ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ଗିର୍ଜାକୁ ଆସିଦେଲେ ଯଥେଷ୍ଟ ନୁହଁ। ବାଇବେଲ ଧରିକି ପଳେଇ ଆସିଲେ ଯଥେଷ୍ଟ ନୁହଁ। ବାଇବେଲ ଖୋଲୁଛନ୍ତି କି ନାହିଁ? ଭଲ କଭର, ମା ମତେ ଭଲ କଭର ଗୋଟେ କିଣିଦିଅ। କଭର ଦେଲେ ଚେନ୍ ପକେଇକି ଯୁଗ ଯୁଗ ରଖିଦେବେ, କିଛି ଲାଭ ନାହିଁ। ମନେ ରଖନ୍ତୁ, you have to read it, you have to use the Bible, you have to utilize it for your own profit, for God's glory. ପ୍ରଭୁଙ୍କର ମହିମା ପାଇଁ। ଏକ ଭାଇ ଭଉଣୀମାନେ, ମୁଁ କହିଲି ଯେ ପରମେଶ୍ୱରଙ୍କୁ ଗଭୀର ଭାବରେ ନିକଟରୁ ଜାଣିବା ପାଇଁ ସାହାଯ୍ୟ କରେ। ଯିଶାଇୟ 55:8, ରୋମୀୟ 11:34। ମୁଁ ପଢେଇବି ନାହିଁ। ଦୁଇ, Bible reading helps us to make less errors in life. ଜୀବନରେ ଯଦି ଟିକେ ଭୁଲ କମେଇବା ପାଇଁ ଚାହୁଁଛନ୍ତି, ଭୁଲ କମୁନାହିଁ, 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 ଭୁଲ ଓଡ଼ିଆ କମୁନାହିଁ, ମୋବାଇଲ ଦେଖିବାର କମୁନାହିଁ। ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ମୁଁ ସେଦିନ ଗୋଟେ ଜାଗାକୁ ଗଲି। ଆମେ ଜଳଖିଆ ଖାଉଛୁ ଭାଇମାନେ, ଆମର ମା ଜଣେ ଧୀରେ ଖଇନି ଖାଇଦଉଛୁ, ଆମ ବିଶ୍ୱାସୀ ମା। ତା ନାଁ ଧରିଲେ ସେ ଆଉ ଚର୍ଚ୍ଚକୁ ଆସିବେନି, ତେଣୁ ମୁଁ କହିବିନି। ଖାଉଛନ୍ତି, ଆମେ ଦେଖିଲୁ। ମୁଁ ଦିଦିକୁ ଯାଇକି କହିଲି, "ଦିଦି, ଦେଖ, ସେ ମା ଖଇନି ଖାଉଛନ୍ତି।" ମୁଁ କହିଲି, ଆମେ ଯାଉଥିଲୁ ଗୋଟେ ଗଜପତି ଯାଉଥିଲୁ, ଆଉ ମୁଁ ତାଙ୍କୁ କହିଲି, ତାକୁ ରିସା ହେବ ନାହିଁ। ନଦୀ ସାଇ ନାନୀକୁ ମୁଁ ରିସା ହେଇନି ମଦ ବିକିଲା ବେଳେ। କେବେ ରିସା ହେଇଛି? ହେଇଛି ନାନୀ? ତମେ ଆପେ ଆପେ ମଦ ବିକିବା ଛାଡ଼ିଦେଲ, ତମର ଟଙ୍କାକୁ ଛାଡ଼ିଦେଲ, ତମେ 40,000 ଲାଭ କରିବାଟା ଛାଡ଼ିଲ ତମେ। ମୁଁ ଦିଦିକୁ କହିଲି, ରିସା ହେବା ନାହିଁ, ଧୀରେ ଧୀରେ ତାକୁ କହିବା, ଆଉ ଯେମିତିକି ସେ କଣ କରିବ, ଖଇନି ଖାଇବାଟା ଭୁଲ ବୋଲିକି ସେ ଜାଣିବ। ପ୍ରଭୁଙ୍କର ସନ୍ତାନ ଖଇନି ଖାଇବାଟା ଠିକ ନାହିଁ ବୋଲି। ସେ ଆମେ ଜଳଖିଆ ଖାଉଛୁ ବୋଲି ସେ ଜାଣିନାହାନ୍ତି। ସେ ଏତେ ପଇସା ବାହାର କରିକି ପକେଇଦେ। ମୋର ମୁଣ୍ଡ ଖରାପ ହେଇଗଲା, ପ୍ରଭୁ, ଆମ ବିଶ୍ୱାସୀ। ଏନିୱେ, ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ମୁଁ କଣ କହିବା ପାଇଁ ଚାହୁଁଛି, ଯଦି ଭୁଲ କମେଇବା ପାଇଁ ଚାହୁଁଛନ୍ତି, ଭ୍ରମ କମେଇବା ପାଇଁ ଚାହୁଁଛନ୍ତି, ତେବେ ବାଇବେଲ ପଢନ୍ତୁ। ମାଥିଉ 22ର 29 ପଦ। ବାଇବେଲ ପଢିବା ଦ୍ୱାରା କଣ ହୁଏ? ଜୀବନରେ ଭୁଲ କରିବାର କମେ। ତିନି, ଭୋକ ହଉଛନ୍ତି, ତେଣୁ ମୁଁ ସମାପ୍ତ କରିବା ପାଇଁ। ତିନି ହଉଛି, ବାଇବେଲ ପଢିବା ଦ୍ୱାରା କଣ ହୁଏ ମାନେ, Bible reading shows God that you care about Him. Bible ଆମେ ଷ୍ଟଡି କରିବା ଦ୍ୱାରା, ପଢିବା ଦ୍ୱାରା ଆମେ ଏହା ପରମେଶ୍ୱରଙ୍କ ନିକଟରେ ପ୍ରକାଶ କରୁଛୁ ଯେ ପରମେଶ୍ୱରଙ୍କ ବିଷୟରେ ଆମେ ଚିନ୍ତା ପ୍ରକୃତରେ କରୁଛୁ। ପରମେଶ୍ୱରଙ୍କ ବିଷୟରେ ଯେ ଆମମାନଙ୍କ ଚିନ୍ତନ ଅଛି, ଆମେ ଚିନ୍ତା କରୁଛୁ। ଆମେ ବାଇବେଲ ପଢିବା ଦରକାର। ଯେଉଁମାନେ ବାଇବେଲ ପଢିବା କିମ୍ବା ଶୁଣିବା, ଶ୍ରବଣରୁ କଣ ଜାତ? ବିଶ୍ୱାସ ଜାତ। ଶୁଣିବାରେ କିଛି ଭୁଲ ନାହିଁ, ବାଇବେଲ ପଢିବା କିମ୍ବା ଶୁଣିବା। ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଗୀତ ସଂହିତା 14ର 2-3 ପଦରେ ଲେଖାଯାଇଛି। 4, Bible reading makes you more spiritual. Bible study ଆପଣଙ୍କୁ ଅଧିକ ଆତ୍ମିକ ବନେଇବ। ଆପଣ ଯଦି ଆତ୍ମାରେ ବୃଦ୍ଧି ପାଇ ପାରୁନାହାନ୍ତି, ଆତ୍ମିକ ଜୀବନ କାଟି ପାରୁନାହାନ୍ତି, ଆତ୍ମିକ ଜୀବନରେ ଜୀବନ ଯାପନ କାଟୁଛନ୍ତି କି ନାହିଁ ଆପଣ ମଧ୍ୟ ନିଜେ ଜାଣିପାରୁନାହାନ୍ତି, Read the Bible. Bible ପଢିବା ଦ୍ୱାରା ଆମେ ଆତ୍ମିକ ଜୀବନରେ ବୃଦ୍ଧି ପାଉ, ବଳବାନ ହେଉ, ଆମେ ଦୃଢ଼ୀଭୂତ ହଉ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଦାସ ଦାସୀମାନେ, ଯୋହନ 6ର 63 ପଦ। 5, Bible reading allows you to have better fellowship with spiritual people. ଆତ୍ମିକ ଲୋକମାନଙ୍କ ସହିତ ଆମର ଭାଇମାନେ ଆସିଛନ୍ତି କୋରାପୁଟ ଅଞ୍ଚଳରୁ। ସେମାନେ ଆତ୍ମିକ ଲୋକମାନେ, ବଛାଯିବା ଲୋକମାନେ, ପରମେଶ୍ୱରଙ୍କର ଦ୍ୱାରା ଆହୁତ ଲୋକମାନେ, ମଣ୍ଡଳୀ, ଏକ୍ଲେସିଆ, the called out people. ଆତ୍ମିକ ଲୋକମାନଙ୍କ ସହିତ ସହଭାଗିତା, ସଙ୍ଗତି କରିବା ପାଇଁ ଚାହୁଁଛନ୍ତି। ପ୍ରିୟ ଭାଇ ଭଉଣୀ, ବାଇବେଲ ପଢନ୍ତୁ, ବାଇବେଲ ପଢନ୍ତୁ। ବାଇବେଲ ହିଁ ଆମକୁ କଣ କରେ ନା ଉତ୍ତମ ସହଭାଗିତା ପ୍ରଦାନ କରେ। ଉତ୍ତମ ସହଭାଗିତା ନହେଲେ ଖାଲି କଣ ଚା ପିଇବା ଲୋକମାନଙ୍କ ସହିତ ହିଁ ବୁଲୁଥିବେ। ଚା, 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 ଦିନ ଭର ଚା। କେ କୋଉ ଗୋଟେ ଲୋକ ସହିତ ସାଙ୍ଗ ହେଇଯାଇଥିବେ ଆପଣ, ମାର୍କେଟ ଲୋକ ସହିତ। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଲୋକମାନେ, ଆମ ଗାଁରେ କେତେ ଭାଇ ଥିଲେ। ଲଖୁ ବୋଲି ଗୋଟେ ଲୋକ ଥିଲେ, ପାନ ପୁଡ଼ିଆ ଖଇନି ବିକିବା ଦୋକାନ ତାଙ୍କର ଥିଲା। ତାଙ୍କ ଘରେ ହିଁ ଯାଇ ବସତେ ବସେ। ବିଜାତୀୟ ଲୋକ ସିଏ। ତା ସହିତ ବସି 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 ଶେଷରେ ତାପରେ ସେ ହେଇଗଲେ। କୁସଂସ୍ପର୍ଶ କଣ କରେ? ଶିଷ୍ଟାଚାର ନଷ୍ଟ କରେ। କୁସଂସ୍ପର୍ଶ, ଆପଣ କାହା ସହିତ ମିଶୁଛନ୍ତି, କାହା ସହିତ ଖାଉଛନ୍ତି, କାହା ସହିତ ରହୁଛନ୍ତି, କାହା ସହିତ ବେଶୀ ସମୟ ବିତଉଛନ୍ତି, ଭେରି ଇମ୍ପୋର୍ଟାଣ୍ଟ। ଆପଣ ବିଜାତୀୟ ଲୋକମାନଙ୍କ ସହିତ ସହଭାଗିତା କରୁଛନ୍ତି ନା ମଣ୍ଡଳୀର ପ୍ରକୃତ ପବିତ୍ର ରକ୍ତରେ କ୍ରୀତ ଲୋକମାନଙ୍କ ସହିତ ସହଭାଗିତା କରୁଛନ୍ତି? ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ମୁଁ ପରିତ୍ରାଣ ନ ପାଇବା ପୂର୍ବରୁ ରାମ ବୋଲି ଜଣେ ଲୋକ ଥିଲେ, ତା ସହିତ ବେଶୀ ସେ ଯାହା କହିଲେ ମୁଁ କରିଦେଉଥିଲି। ଜୁଆ ଖେଳିବା ବେଳେ ଜୁଆ ଖେଳୁଥିଲୁ, ଆଉ ଯାହା କରିବା ବେଳେ ଆମେ ସେଟା କରୁଥିଲୁ। ରାମ, ତା ନା କଣ? ରାମ। ମୁଁ ଏବେ ବି ଗାଁକୁ ଗଲି, ସେ ଏରିଆକୁ ଗଲେ, ଏବେ ଗୁରିଆ ଡାକିବେ। ସେ ବଦଳି ନାହାନ୍ତି, He is not change. ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଆମେ କାହା ସହିତ ସମ୍ପର୍କ କରୁଛୁ, ସହଭାଗିତା କରୁଛୁ? ବାଇବେଲ ପଢିବା ଦ୍ୱାରା ପ୍ରଭୁ ଆମକୁ ଚେତନା ଦେବେ ଯେ ପ୍ରକୃତରେ ମୋ ସଙ୍ଗତି କାହା ସହିତ। ଆମମାନେ ବିଜାତୀୟ ଲୋକମାନଙ୍କ ସହିତ ଜୁଚା ଯାଇପାରିବା ନାହିଁ। ଭାଇ ଭଉଣୀମାନେ, ବିଜାତୀୟ ଲୋକମାନଙ୍କ ସହିତ ଜୁଚା ଯାଇପାରିବା ନାହିଁ। ଝିଅମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ପରିତ୍ରାଣ ପାଇଛନ୍ତି, ପରିତ୍ରାଣ ପ୍ରାପ୍ତ ଲୋକଙ୍କୁ ହିଁ ବିବାହ କରନ୍ତୁ, ନହେଲେ ବହୁତ ଡେଞ୍ଜର, ନହେଲେ ବହୁତ ଡେଞ୍ଜର। ପରିତ୍ରାଣ ପ୍ରାପ୍ତ ଲୋକଙ୍କୁ ହିଁ ବିବାହ କରିବେ, ନହେଲେ ପରେ କାନ୍ଦିବେ ମନେ, ପରେ କାନ୍ଦିବେ। ମୁଁ ଚ୍ୟାଲେଞ୍ଜ ମାରୁଛି ଆପଣଙ୍କୁ। ସେଦିନ ମୁଁ ଦିଦିକୁ କହୁଥିଲି, କାହା ବିଷୟରେ ଗୋଟେ ଆମେ କଥା ହଉଥିଲୁ ଯେ ପରିତ୍ରାଣ ପ୍ରାପ୍ତ ଆମେ କଣ କରୁଛୁ? ସେ ମାଷ୍ଟର ହେଇଛି, ଝିଅକୁ ଦେଇଦେଲା। ସେ କଣ ହେଇଛି ନା ସେ କଣ କରୁଛି? ରେଳବାଇରେ କାମ କରୁଛି। ଦେଇ ଖାଲି ଚାକିରି ଖୋଜୁଛୁ, ଆମେ ଚାକିରି ଖୋଜୁଛୁ। ପାଷ୍ଟର ପ୍ରଚାରକ ମାନଙ୍କୁ ହୀନ ଦେଖୁଛୁ ଆମେ। ପ୍ରଭୁଙ୍କର ଲୋକ, ଅଭିଷିକ୍ତ ଲୋକମାନଙ୍କୁ ଆମେ ତିରସ୍କାର କରୁଛୁ। ଆମ ଗଜପତି ଅଞ୍ଚଳରେ ମୁଁ ଏଇଟା କହିବା ପାଇଁ ଚାହୁଁଛି, ଏଇଠି ନୁହଁ, ଆମ ଅଞ୍ଚଳରେ ମୁଁ କହିବା ପାଇଁ ଚାହୁଁଛି ଯେ ଆମେ 100 ବର୍ଷର ଖ୍ରୀଷ୍ଟିଆନ ବୋଲିକିରି କହୁଛୁ, କିନ୍ତୁ ପ୍ରଭୁଙ୍କର ଲୋକକୁ, ପ୍ରଭୁଙ୍କର ବାକ୍ୟକୁ ଆମେ ତୁଚ୍ଛ କରୁଛୁ। ପ୍ରଭୁଙ୍କର ଲୋକକୁ ଦେଖନ୍ତୁ ଭାଇ ଭଉଣୀ, ଆମେ ବିଜାତୀୟମାନଙ୍କ ସହିତ ସହଭାଗିତା କରିପାରିବା ନାହିଁ। ସେ ପ୍ରସଙ୍ଗରେ ଗାଲାତୀୟ ପୁସ୍ତକରେ କୁହାଯାଇଛି ଏଟା, ଆମେ ବିଜାତୀୟ ଲୋକମାନଙ୍କ ସହିତ କଣ କରିପାରିବା ନାହିଁ? ଜୁଚା ଯାଇପାରିବା ନାହିଁ। ବିଜାତୀୟ ଲୋକମାନଙ୍କ ସହିତ ସବୁବେଳେ କେତେବେଳେ କେମିତି ଗୋଟେ କଣ ବ୍ୟବସାୟରେ ଗଲୁ, ଖାଇଦେଲୁ, ଠିକ ଅଛି, ଭାଇ ଭଲ କି? ଭଲ, ନମସ୍କାର ଭାଇ, ନମସ୍କାର, ଛିଡ଼ିଲୁ। କିନ୍ତୁ ସବୁବେଳେ ତାଙ୍କ ସହିତ ଓତପ୍ରୋତ ଭାବରେ ଆପଣ ଜଡ଼ିତ ହେଲେ କଣ ହେବେ ନା, ପ୍ରିୟ ଭାଇ ଭଉଣୀ, ପଥଭ୍ରଷ୍ଟ ହେବାର ସମ୍ଭାବନା ରହିଛି।
ଯାକୁବ 4ର 4, ଆମୋସ 3ର 3ରେ କୁହାଯାଇଛି, ଆମକୁ ଉତ୍ତମ ସହଭାଗିତା ଦରକାର ରହିଛି, ପ୍ରଭୁଙ୍କର ଲୋକମାନଙ୍କ ସହଭାଗିତା ଦରକାର ରହିଛି। Number 6, Bible reading will make you more useful to God. ପରମେଶ୍ୱରଙ୍କ ପାଇଁ ଯଦି ଉତ୍କୃଷ୍ଟ ଭାବରେ ବ୍ୟବହାର ହେବା ପାଇଁ ଚାହୁଁଛନ୍ତି, ବାଇବେଲ ପଢ଼ନ୍ତୁ। ପ୍ରଭୁ ବ୍ୟବହାର କରିବେ ଆପଣଙ୍କୁ, ପ୍ରଭୁ ଆପଣଙ୍କୁ ବ୍ୟବହାର କରିବେ। ଇଟା ଭାଟିରେ ଯେତେବେଳେ ଆମେ 10-12 ବର୍ଷ ତଳେ ଯାଉଥିଲୁ, ସେ ଭାଇ ଗୋଟେ ଅଛନ୍ତି, ମୋତେ ଜାଣିଛନ୍ତି ଅନେକ ଭଉଣୀମାନେ, ରଜତ ବୋଲି ଜଣେ ଭାଇ ସେଠି ଇଟା ଭାଟିରେ ଥିଲେ, ବହୁତ ଇଟା କାଟୁଥିଲେ ସେ। ରାଜୁ ବୋଲି ଜଣେ ଭାଇ ଛୁଟିରେ ଯାଇଛନ୍ତି, ସେ ଏବେ ମିଶନାରୀ, ଆପଣ ଜାଣିଛନ୍ତି। ମୁଁ ଦେଖିଲି ସେମାନଙ୍କର ଜୀବନକୁ, ବାଇବେଲକୁ ଗୁରୁତ୍ୱ ଦେଲେ। ଯେତେବେଳେ ପରିତ୍ରାଣ ପାଇଲେ, ଡଗଲାସ ଆଜ୍ଞା, ମୁଁ, ଆମ ଭାଇମାନେ, ଆମର ଏଲ୍ଡର୍ସ ମାନେ ସେ ସମୟରେ ମୋ ସହିତ ରହୁଥିଲେ। ଆମେ ସବୁବେଳେ ଯାଇକି ବାଇବେଲ ଷ୍ଟଡି କରୁଥାଉ। ଅନେକ ଲୋକ ଇଟା ଭାଟିରେ ପ୍ରଭୁଙ୍କୁ ପାଇଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ରଜତ, ଯେ ବର୍ତ୍ତମାନ ତିନିଟା ମଣ୍ଡଳୀ କୋରାପୁଟ ଅଞ୍ଚଳରେ ଦେଖୁଛନ୍ତି, ବାଇବେଲ ପ୍ରତି ତାଙ୍କର ବହୁତ କଣ ଥିଲା, ମାନେ କ୍ଷୁଧା ଥିଲା, ସେ ତୃଷିତ ଥିଲେ ପରମେଶ୍ୱରଙ୍କର ବାକ୍ୟ ପାଇଁ। ଏବେ ଆପଣ ଯଦି ଦେଖିବେ, ଗୋଟା ଗୋଟା ପଦ ପ୍ରିଚିଂ କଲା ବେଳକୁ କୋଟ୍ କରିଦେଉଛନ୍ତି ସେ। ମୁଁ ଆଶ୍ଚର୍ଯ୍ୟ ହେଲି ସେଠି, ଆଶ୍ଚର୍ଯ୍ୟ ହେଉଥିଲି। ମୁଁ ଦେଖୁଥିଲି ଯେ କେମିତି ସେ ପ୍ରଭୁଙ୍କର ବାକ୍ୟରେ ପଢୁଛନ୍ତି, ପ୍ରଭୁଙ୍କ ପାଇଁ ବ୍ୟବହାର ହେଉଛନ୍ତି। ରାଜୁ ଭାଇ ବ୍ୟବହାର ହେଉଛନ୍ତି। ଆମେ ଏଇଠି ଯେତେ ଯେଉଁମାନେ ବାଇବେଲକୁ ପ୍ରେମ କରୁ, ବାକ୍ୟକୁ ପ୍ରେମ କରୁ, ବାକ୍ୟ ଧ୍ୟାନ କରୁ, ପ୍ରଭୁ ଆମମାନଙ୍କୁ ଉତ୍କୃଷ୍ଟ ଭାବରେ ବ୍ୟବହାର କରନ୍ତି। Remember that. ଆମମାନଙ୍କର ଗର୍ବ, ଅହଙ୍କାର ସବୁ କମିଯିବ। ଯଦି ବାଇବେଲର ବଟିକା ଖାଇବେ, ଆପଣ ନଇଁ ପଡ଼ିବେ, ଆପଣ ନମ୍ର ହେବେ। ସେତେବେଳେ ପ୍ରଭୁ ବ୍ୟବହାର କରିବେ, ଆପଣଙ୍କୁ ଉଠେଇବେ। ଯେ ନିଜକୁ ଉନ୍ନତ କରେ, ତାକୁ କଣ କରାଯିବ? ନତ କରାଯିବ। ଯେ ନିଜକୁ ନତ କରିବ, ତାକୁ ଉନ୍ନତ କରାଯିବ। ପ୍ରିୟ ଭାଇ, ଯାକୁବ ପୁସ୍ତକରେ ଲେଖାଯାଇଛି ଏବଂ ମାଥ୍ୟୁ ପୁସ୍ତକରେ ମଧ୍ୟ ଯୀଶୁ ଖ୍ରୀଷ୍ଟ ନିଜେ ସେ କଥା କହୁଛନ୍ତି। ସାରୁଛି ମୁଁ। ଯାକୁବ 1ର 22 ପଦ ଯୋଉଟା ମୁଁ କହିଲି। 7 number point, the reading will help you to establish a strong Christian testimony. ଆପଣ ବାଇବେଲ ଯଦି ପଢିବେ, ବାଇବେଲ पठन करेंगे हर रोज, ତେବେ ଆପଣଙ୍କର ସାକ୍ଷ୍ୟ ବଳବାନ ହେବ। ଏଇ ଲୋକ ଭଲ ଲୋକ, ସେ ଭାଇ ଭଲ ଲୋକ, ପ୍ରକାଶ ଆଙ୍କର ଜଣେ ବହୁତ ଭଲ ଲୋକ, ପାଣି ବାବୁ ଜଣେ ବହୁତ ଭଲ ଲୋକ, ପାଷ୍ଟର ଅଶୋକ ଆଜ୍ଞା, ଜୀବିତ ଆଜ୍ଞା ବହୁତ ଭଲ, ପାଷ୍ଟର କୈଳାସ ଆଜ୍ଞା ଭଲ, ସେ ମଧୁ ବୋଲିବା ଲୋକ ବହୁତ ଭଲ ଲୋକ, ରୂପା ଜଣେ ଭଲ ଲୋକ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, Bible reading helps us to maintain our dignity of our testimony. ଆମଙ୍କର ସାକ୍ଷ୍ୟକୁ ବଞ୍ଚେଇବା ପାଇଁ ହେଲେ ବାଇବେଲ ପଢୁଥିବା ଅଛି, ପଢୁଥିବା ଅଛି, ଦର୍ପଣ ପାଖରେ ଥିବାର ଅଛି, ଦର୍ପଣ କଣ ଥିବାର ଅଛି? ପାଖରେ ଥିବାର ଅଛି, ଦର୍ପଣ ଦେଖୁଥିବାର ଅଛି, କୋଉଠି ଦାଗ ଲାଗିଗଲା ଲାଗିବ, କୋଉଠି ଲାଗିଗଲା। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଭୁଲ ବୁଝିବେ ନାହିଁ। ମୋର ଏ ନିଶର ବାଳ ଗୋଟେ ବହୁତ ବଢି ଯାଇଥିଲା, ମୁଁ ଜାଣିପାରୁନଥିଲି। ମୁଁ ସେଭିଂ କରୁ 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 ଗୋଟେ ରହିଯାଇଥିଲା। କାଲି ଭଲ ଭାବରେ ମୁଁ ଦେଖିଲା ବେଳକୁ ଗୋଟେ ଚୁଟିଟା ରହିଯାଇଛି। ଦର୍ପଣ ଦେଖିବି, ତାପରେ ସେଭିଂ କରିବି। ଦର୍ପଣ ଦେଖିବା ଦ୍ୱାରା ନିଜର ଚେହେରାକୁ ଆପଣ ବୁଝିପାରିବେ, ନିଜର ଚେହେରାକୁ ଜାଣିପାରିବେ। The word of God is the mirror of mirror, crystal mirror. ଆପଣ ନିଜକୁ ଦେଖିବା ପାଇଁ ଚାହୁଁଛନ୍ତି, ଭାଇ ଭଉଣୀ, ପ୍ରମୁଖ ଲୋକମାନେ, ବାଥରୁମରେ ଦର୍ପଣ ଲାଗିଥିବ, 2-4 ଦିନ ଗରମ ପାଣି ଗାଧେଇଲେ ଧୀରେ ମଉଳିଯିବ, ଆଉ ମୁହଁ ଦୁଶିବ ନାହିଁ ସେଇଟା କନା ଲଗେଇ। କିନ୍ତୁ ଈଶ୍ୱରଙ୍କର ବାକ୍ୟ ଅତି ସ୍ୱଚ୍ଛ ଦର୍ପଣ। ଏଇ ସ୍ୱଚ୍ଛ ଦର୍ପଣ ସାହାଯ୍ୟରେ ଆମେ ନିଜ ନିଜକୁ ଦେଖିବା ଆବଶ୍ୟକ ରହିଛି। ଦେଖିଲେ ଜାଣିପାରିବା ଯେ ମୋର ମୁହଁରେ କ'ଣ ଅଛି, ମୋ ଶରୀରରେ କ'ଣ ଅଛି, ମୋ ଜୀବନ କେମିତି ଅଛି, ଆପଣ ଜାଣିପାରିବେ। ଠିକ ଅଛି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଏବ୍ରୀ 4ର 12 ପଦ ଯୋଉଟା ମୁଁ କହିଲି ଆପଣମାନଙ୍କୁ, ଆମମାନଙ୍କ ସାକ୍ଷ୍ୟକୁ, ଖ୍ରୀଷ୍ଟିଆନ ସାକ୍ଷ୍ୟକୁ ବଞ୍ଚେଇବେ। ରେ ରେ ନୁହଁ, ରେ ରା ତୁ ତା ନୁହଁ। ତୁମମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ। କଲସୀୟ 4ର 29 ପଦ। ଯାହା ସହିତ ମିଶିଲେ ସେମିତି ହେବା ନୁହଁ। ପ୍ରଭୁଙ୍କ ଲୋକ ଭାଇ ଭଉଣୀମାନେ, 8 number point, the Bible reading will make you a better witness. ଆପଣ ଯଦି ପରମେଶ୍ୱରଙ୍କ ପାଇଁ ଏକ ଉତ୍କୃଷ୍ଟ ସାକ୍ଷୀ ହେବା ପାଇଁ ଚାହୁଁଛନ୍ତି, ବାଇବେଲ ପଠନ କରନ୍ତୁ। ପ୍ରଭୁ ଆପଣଙ୍କୁ ଉତ୍କୃଷ୍ଟ, एक अच्छा सा प्रभु के दास को बनाएगा जब हम बाइबल पढ़ेंगे।
जब हम बाइबल में हमारे समय को देंगे। ପ୍ରିୟ ଭାଇ, ହିତୋପଦେଶକ 28ର 1। ଶେଷ କଥା ଯେ 9 number point, Bible reading gives purpose and direction in life. Bible reading କ'ଣ କରେ ନା ଆମମାନଙ୍କୁ ଆମ ଜୀବନର ଉଦ୍ଦେଶ୍ୟ ବୁଝିବା ପାଇଁ ସାହାଯ୍ୟ କରେ, ଆମକୁ ଦିଗ୍ଦର୍ଶନ ଦିଏ, ମୁଁ କୁଆଡ଼େ ଗତି କରୁଛି, ମୋର ପାଦ ଗତି ସେ ସଜାଡ଼ିବେ। ପାଷ୍ଟର ଜୀବିତ ଆଜ୍ଞା କହିଲା ପରେ ପରମେଶ୍ୱର ବାଇବେଲ ପଠନ କରିବା ଦ୍ୱାରା, ବାଇବେଲକୁ ପ୍ରାଧାନ୍ୟତା ଦେବା ଦ୍ୱାରା, ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମର ଉଦ୍ଦେଶ୍ୟ ବୁଝିବାରେ ସାହାଯ୍ୟ କରନ୍ତି ଏବଂ ଆମମାନଙ୍କର ଦିଗ ନିର୍ଣ୍ଣୟରେ ସେ ଆମମାନଙ୍କୁ ସାହାଯ୍ୟ କରନ୍ତି। ବର୍ତ୍ତମାନ ନିଷ୍ପତ୍ତି ନିଅନ୍ତୁ, ବାଇବେଲ ପଢ଼ିବି କି ନାହିଁ? ବାଇବେଲ ପଢ଼ିବା ଭାଇ ଭଉଣୀମାନେ? ବାଇବେଲ ପଢ଼ିବା। 2025 में बाइबल पढ़ेंगे। There are so many benefits from the Bible. Bible ଅନେକ ଆଶୀର୍ବାଦ ଲାଭ ସବୁ ରହିଛି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରତିଦିନ ଗୋଟେ ନା ଦିଟା ବାଇବେଲ ଭର୍ସ ପଢିବା ପାଇଁ ଚେଷ୍ଟା କରିବା। ଯଦି ପାରୁଛନ୍ତି ଭାଇ ଭଉଣୀମାନେ, ଗୋଟେ ଚାପ୍ଟର ପଢନ୍ତୁ। ଯଦି ପାରୁନାହାନ୍ତି, ଗୋଟେ କିମ୍ବା ଦିଟା ପଦ ଅନ୍ତତଃ ପଢନ୍ତୁ କିମ୍ବା ଶୁଣନ୍ତୁ ପ୍ରଭୁଙ୍କର ମହିମା ନିମନ୍ତେ। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ଏଇ 2025ରେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା, ଦୁଇ, ପ୍ରାର୍ଥନାରେ ଜୀବନ କାଟିବା, ତିନି, ଈଶ୍ୱରଙ୍କର ବାକ୍ୟ ରୂପକ ଭୋଜନ ଆହାରକୁ କ'ଣ କରିବା ନାହିଁ, ଆମେ ଏଡ଼େଇବା ନାହିଁ। ସବୁବେଳେ ଆମ ସମ୍ମୁଖରେ ରହୁ, ସେତେବେଳେ ଆମେ ସଫଳ ହେବା। ଯିହୋଶୂୟଙ୍କୁ ପରମେଶ୍ୱର ଦାୟିତ୍ୱ ଦେବା ପୂର୍ବରୁ କହୁଛନ୍ତି ଯେ ଯିହୋଶୂୟ, ଶୁଣ, ଏ ବ୍ୟବସ୍ଥା ପୁସ୍ତକ ତୁମର ମୁଖରୁ ବିଚଳିତ ନ ହେଉ। ତମେ ସବୁବେଳେ ଏହା କରିବାକୁ, ମାନିବା ପାଇଁ ଚେଷ୍ଟା କର, ସେତେବେଳେ ତୁମେ ସଫଳ ହବ। ଏ ବ୍ୟବସ୍ଥା ପୁସ୍ତକ ତୁମର ମୁଖରୁ କେବେ ମଧ୍ୟ ବିଚଳିତ ଅର୍ଥ ହଜି ନ ଯାଉ। ଯିହୋଶୂୟ 1:8 ପଦରେ ଲେଖାଯାଇଛି ଯେ ଏ ବ୍ୟବସ୍ଥା ପୁସ୍ତକ ଧ୍ୟାନ କରନ୍ତି ସେ ଧନ୍ୟ ବୋଲି। ପ୍ରକାଶିତ 22 ଶେଷ ଅଧ୍ୟାୟରେ, ବାଇବଲର last chapter says, "Blessed is the one who meditates his word day and night." ଯେ ତାଙ୍କ ବାକ୍ୟକୁ ଧ୍ୟାନ କରନ୍ତି, ସେମାନେ ଧନ୍ୟ ବୋଲି ଗୀତ ସଂହିତା 1 ଅଧ୍ୟାୟ 1ରୁ 3 ପଦ ମଧ୍ୟରେ ମଧ୍ୟ ଲେଖାଯାଇଛି। ସେ ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ସଦୃଶ ହେବ। ତାର ପତ୍ରଟା କଣ ହେବ ନାହିଁ? ମଳିନ। ପତ୍ର କଣ ହବ ନାହିଁ ନା ଧଳା ପରି ଦିଶିବ ନାହିଁ, ଶାଗୁଆ ଦିଶୁଥିବ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ କଣ କରିବା? 2025ରେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା। ଦୁଇ, ପ୍ରତିଦିନ ସକାଳୁ ଉଠି ପ୍ରାର୍ଥନା କରିବା। ତିନି, ବାକ୍ୟ ରୂପକ ମାନ୍ନା ଭୋଜନ କରିବା। ପ୍ରଭୁ ଅନୁଗ୍ରହ କରନ୍ତୁ। ଆସନ୍ତୁ, ଆମେ ସମସ୍ତେ ଆପଣା ଆପଣା ସ୍ଥାନରେ ଠିଆ ହେବା।